ଆଜି ହେଉଛି ଫେବୃଆରୀ 14, ଭାଲେଣ୍ଟାଇନ୍ସ ଡେ ବା ପ୍ରେମର ଦିବସ। ଏଥିରେ ଆପଣମାନେ ଦେଖିପାରୁଥିବେ ବିଭିନ୍ନ ହିରୋ ହିରୋଇନ୍ ମାନେ କିପରି ଭାବେ ତାଙ୍କର ଭାଲେଣ୍ଟାଇନ୍ସଙ୍କ ସହ ଏହି ପ୍ରେମର ଦିବସ ପାଳନ କରୁଛନ୍ତି। ପ୍ରଥମେ ଆପଣ ଅନୁଭବ, ତାପରେ ବାବୁସାନ, ଆଉ ଏବେ ଆପଣ ସମ୍ବିତକି ଦେଖୁଛନ୍ତି। ତେବେ ଆଜି ଆମେ ନେଇକି ଆସିଛୁ ଆପଣଙ୍କ ପାଇଁ ସବୁ ହିରୋ ହିରୋଇନମାନଙ୍କର ଭାଲେଣ୍ଟାଇନ୍ସ ଡେର ସ୍ପେଶାଲ ସେଲିବ୍ରେସନ୍ କିପରି ଚାଲିଛି, ଯାହା ବିଷୟରେ ଆପଣମାନେ ଜାଣିପାରିବେ। ତେବେ ଏବେ ଅଛନ୍ତି ଆପଣଙ୍କର, ଯେପରି ଭାବେ ଦେଖିପାରୁଥିବେ, ବାବୁସାନ ଅଛନ୍ତି। ତାପରେ ଆସିବେ ଆପଣଙ୍କର ସୁପରଷ୍ଟାର ଓଲିଉଡ଼ର ଭାଇଜାନ ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀ। ତାପରେ ଆସିବେ ଆପଣଙ୍କର ସମ୍ବିତ ଏବଂ ତାଙ୍କ ସ୍ତ୍ରୀ ତନୁଜା ଏବଂ ତାପରେ ଆସିବେ ଆପଣଙ୍କର ହିରୋ ଜିନା ଆଉ ରୁଦ୍ର। ତେବେ ଏଇ ଭାଲେଣ୍ଟାଇନ୍ସ ଡେରେ ସବୁ ହିରୋ ହିରୋଇନ୍ ତାଙ୍କ ପାର୍ଟନରଙ୍କ ସାଙ୍ଗେ ଅଛନ୍ତି, ଆପଣ ଯେପରି ଭାବେ ପିକ୍ଚରରେ ଦେଖିପାରୁଥିବେ। ବହୁତ ବଢ଼ିଆ ସେ ଆପଣଙ୍କ ପାଇଁ ସବୁ ଡିଟେଲ୍ସ ନେଇକି ଆସିଛି। ଆପଣମାନେ ସବୁବେଳେ ଚେଷ୍ଟା କରନ୍ତୁ, ଏମିତିଆ ଯଦି ଆଗକୁ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଆସୁଥିବା ଘଣ୍ଟି ବଟନକୁ ଦବାଇ ଦେବେ। ଇଏ ହେଉଛନ୍ତି ଆପଣଙ୍କ ହିରୋଇନ୍ ଦେବିକା ଆଉ ତାଙ୍କର ବୟଫ୍ରେଣ୍ଡ। ତାପରେ ଅଛନ୍ତି ଆପଣଙ୍କର ଅର୍ଜୁନ, ଯିଏକି ମାନିନୀ ସିରିଏଲରେ ଅଭିନୟ କରୁଥିଲେ, ଆଉ ଇଏ ହେଉଛନ୍ତି ତାଙ୍କର ସ୍ତ୍ରୀ। ତାପରେ ଅଛନ୍ତି ଆପଣଙ୍କର ରାଜା ଆଉ ରାଣୀର ହିରୋ ରାଜା। ଆପଣମାନେ ରାଜାଙ୍କୁ ଯଦି ମନେ ରଖିଥିବେ, ବହୁତ ହି ପପୁଲାର ହିରୋ। ତାପରେ ଅଛନ୍ତି ଆପଣଙ୍କର ଚନ୍ଦନ ଲିସା। ତୁଳସୀ ସିରିଏଲ ପରେ ୟାଙ୍କ ଯୋଡ଼ି ବହୁତ ହି ଫେମସ୍ ହୋଇଥିଲା। ଏବଂ ତାପରେ ଅଛନ୍ତି ଆପଣଙ୍କର ଚନ୍ଦନ ଲିସାଙ୍କର ଆଉ ଗୋଟେ ସ୍ପେଶାଲ ମୁହୂର୍ତ୍ତର କିଛିଟା ଫଟୋ। ବହୁତ ଭଲ ଭଲ ପିକ୍ଚର୍ସ ଆଜି ଆସିଛି ଆପଣଙ୍କ ପାଇଁ। ତାପରେ ଅଛନ୍ତି ଆପଣଙ୍କର ଏବେ ନୂଆ ବାହା ହେଇଥିବା ନବାଗତ ନାୟିକା ଏଲି ଆଉ ତାଙ୍କର ସ୍ୱାମୀ ଏବଂ ଆଉ ଜିନା ରୁଦ୍ର। ଯେପରି ଭାବେ ଆପଣ ଜିନା ଆଉ ରୁଦ୍ରଙ୍କ ଯୋଡ଼ିକୁ ମଧ୍ୟ ଜାଣିପାରିଥିବେ, ବହୁତ ହି ବଢ଼ିଆ ଯୋଡ଼ି। ଏବଂ ଦେବିକାଙ୍କୁ କିଏ ବା ନ ଚିହ୍ନିଛି? ଚୁଲବୁଲି ନାୟିକା ଦେବିକା, ଯେ ଜେଜେମା ସିରିଏଲରେ ବହୁତ ହି ବଡ଼ ଅଭିନୟ କରି ବହୁତ ହି ଭରସା ଲୋକଙ୍କ ପାଖରେ ଜିତି ପାରିଛନ୍ତି। ଏବଂ ଏପରି ମୁଁ ସବୁବେଳେ ଚେଷ୍ଟା କରିବି ଆପଣଙ୍କ ପାଇଁ ଭିଡ଼ିଓ ଆଣିବାକୁ। ତେଣୁ ସବୁବେଳେ ଚେଷ୍ଟା କରନ୍ତୁ, ଆପଣମାନେ ଏମିତି ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର କରିବାକୁ ଭୁଲନ୍ତୁନି ଆଉ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ।